ପୁଣି ପାକିସ୍ତାନକୁ ଖୋଲାଖୋଲି ଭାବେ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନିୟନ୍ତ୍ରଣ ରେଖାରେ ପାକିସ୍ତାନ ଅସ୍ତ୍ରବିରତି ଜାରି ରଖୁଥିବାରୁ ଏନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି ରାଜନାଥ। କହିଛନ୍ତି, କୌଣସି ପ୍ରକାର ଜବାବ ଦେବାକୁ ଭାରତୀୟ ସେନା ସକ୍ଷମ। ସେପଟେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲାରେ ଭାରତକୁ ପୁଣି ଥରେ ସମର୍ଥନ ଦେଇଛି ଆମେରିକା। ଏଥର ଭାରତର ପଦକ୍ଷେପକୁ ସଠିକ୍ କହିବା ସହ ପାକିସ୍ତାନକୁ ଆତଙ୍କବାଦର ପେଣ୍ଠସ୍ଥଳୀ ବୋଲି କହିଛି। ଆମେରିକା ସ୍ପଷ୍ଟ କରିଛି, ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ପାଳୁଥିବାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇପାରୁନି ଦ୍ୱିପାକ୍ଷିକ ଆଲୋଚନା। ଯେତେ ଯାହା କଲେ ବି ସୁଧୁରିବାର ନାଁ ଧରୁନି ପାକିସ୍ତାନ। ପୁଣି ସୀମାରେ ପାକିସ୍ତାନ କରିଛି ଅସ୍ତ୍ରବିରତି ଉଲ୍ଲଂଘନ। ଏହାର ସୁଯୋଗ ନେଇ ଜମ୍ମୁ କାଶ୍ମୀର ଦେଇ ଭାରତ ଭିତରେ ପ୍ରବେଶ କରିଥାନ୍ତେ ଆତଙ୍କୀ। ତେବେ ଏଭଳି ଏକ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା।
ପାନେ ପାଇବା ପରେ ବି ସୁଧୁରୁନି ପାକିସ୍ତାନ। ଆତଙ୍କୀ ଅନୁପ୍ରବେଶ ଉଦ୍ୟମକୁ ବିଫଳ କଲା ବିଏସ୍ଏଫ୍। ଏସବୁ ଭିତରେ କାଠୁଆ ଜିଲ୍ଲାର ସୀମା ଦେଇ ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମ କରୁଥିଲେ ପାକ୍ ଆତଙ୍କୀ। ସୋମବାର ରାତିରୁ ଏଥିପାଇଁ ପାକ୍ ରେଞ୍ଜର୍ସ ଆରମ୍ଭ କରିଥିଲେ ଜୋରଦାର ଗୁଳିଗୋଳା ମାଡ଼। ହେଲେ ବିଏସ୍ଏଫ୍ର କଡ଼ା ଜବାବ ଆଗରେ ପାକିସ୍ତାନର ଏହି ପୁରୁଣା ଚାଲ ପୁଣି ଥରେ ଫେଲ୍ ମାରିଛି। ପିଓକେରେ ଭାରତୀୟ ସେନା ଆତଙ୍କୀ ଆଡ୍ଡା ଉଡ଼ାଇବା ପରେ ପରେ ପୁଞ୍ଚର କେରନ ଓ ଶାହପୁର ସେକ୍ଟରକୁ ନିଶାନା କରିଥିଲା ପାକିସ୍ତାନ। କିନ୍ତୁ ପାକ୍ର ଏହି ଚାଲ କାମ ଦେଇନି।
सर, हमारे बहुत परेशानी है, माल मवेशी और जो खेती बाड़ी है, इसमें बहुत परेशानी आ रही है। अगर ये ना हो तो हमारा तो जीना मुश्किल हो जाता है। इसकी वजह से जितने इंटेलिजेंस वाले, जितने हमारे फौजी भाई आए हैं, फौजियों भाइयों ने बहुत मदद की है हमारे साथ। तो सब गांव वालों को इनकी वजह से थोड़ा सहूलत मिल रही है। तो इन्हीं की वजह से थोड़ा हम आराम से जी रहे हैं। बाकी शेलिंग बहुत आ रही है।
ପାକିସ୍ତାନକୁ ରାଜନାଥଙ୍କ ନାଲି ଆଖି, ଭାରତୀୟ ଯବାନ ଦେବେ କଡ଼ା ଜବାବ। ପାକିସ୍ତାନର ଏପରି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଭିତରେ ପାକିସ୍ତାନକୁ ଖୋଲାଖୋଲି ଭାବେ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ଲଗାତାର ଭାବେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ରାଜନାଥ ଇମ୍ରାନଙ୍କୁ ଚେତାଇ ଦେଇଛନ୍ତି, କୌଣସି ପ୍ରକାର ଜବାବ ଦେବାକୁ ଭାରତୀୟ ସେନା ସକ୍ଷମ।
देखिए, भारत का जहां तक सवाल है, भारत ने कभी ऑफेंसिव नहीं रहा है। भारत का एक चरित्र रहा है कि भारत ने दुनिया के कभी किसी देश के ऊपर न तो कभी आक्रमण किया है और न दुनिया के किसी भी देश की एक इंच जमीन पर भारत ने कभी कब्जा किया है। भारत का एक चरित्र रहा है। लेकिन भारत की हमारी जो सेना है, जो आर्म्ड फोर्सेज हैं, उनके अंदर वह कुव्वत है, वह ताकत है, जो भारत को बुरी नज़रों से देखने की कोशिश करेगा, उसका वह मुंहतोड़ जवाब दे सकती है।
ଏପଟେ ଅସ୍ତ୍ରବିରତି ଉଲ୍ଲଂଘନ, ସେପଟେ ଭାରତ ସହିତ ପାକିସ୍ତାନ ଡାକ ସେବା ସମ୍ପର୍କକୁ ତୁଟାଇ ଦେଇଛି। ଗତ 2 ମାସ ହେଲା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଭାରତ ସହିତ ଡାକ ସମ୍ପର୍କ ତୁଟାଇ ଦେଇଛି।
ପାକିସ୍ତାନର ବନ୍ଦ ହୋଇଥିବା ଡାକସେବାକୁ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପାକିସ୍ତାନର ଏହି ନିଷ୍ପତ୍ତି ଅନ୍ତର୍ଜାତୀୟ ଡାକସେବା ନିୟମର ଉଲ୍ଲଂଘନ କରୁଛି।
वर्ल्ड पोस्टल यूनियन का एक जो सिस्टम होता है, उसके अंतर्गत सब लोग ये काम करते हैं जी। पाकिस्तान ने पिछले 2 महीने से इसको बंद कर रखा है जी। तो फिर जब पाकिस्तान ने बंद कर रखा है तो हमारे पोस्टल विभाग ने ये कार्रवाई सोची है, क्योंकि एक प्रकार से जो पाकिस्तान का ये निर्णय है, ये अंतर्राष्ट्रीय पोस्टल यूनियन के मानकों का विरोध है।
ଧାରା 370 ଉଚ୍ଛେଦ ପ୍ରସଙ୍ଗ, ଭାରତକୁ ଆମେରିକାର ସମର୍ଥନ। ପାକିସ୍ତାନ ଆତଙ୍କବାଦର କେନ୍ଦ୍ର କହିଲା ଆମେରିକା। ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଭାରତକୁ ଆମେରିକାର ପୁଣି ଥରେ ସମର୍ଥନ। ଭାରତର ନିଷ୍ପତ୍ତିକୁ ସଠିକ୍ ବୋଲି କହିଛି ଆମେରିକା। ଆମେରିକା ବିଦେଶ ମନ୍ତ୍ରାଳୟର ଦକ୍ଷିଣ ଏସିଆ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ରେଟାରୀ ଏଲିସ୍ ବେଲ୍ସ ସ୍ପଷ୍ଟ କରିଛନ୍ତି, ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ଓ ପରେ ଲଗାଯାଇଥିବା କଟକଣା ଦ୍ୱାରା ଅଞ୍ଚଳର ବିକାଶ ଦ୍ରୁତ ଗତିରେ ବୃଦ୍ଧି ପାଇବ। ସେପଟେ କିନ୍ତୁ ଆତଙ୍କବାଦକୁ ନେଇ ପାକ୍ ଉପରେ ବର୍ଷିଛି ଆମେରିକା। ଆମେରିକା କହିଛି, ଲସ୍କର-ଇ-ତୋଇବା ଓ ଜୈସେ ମହମ୍ମଦ ପରି ନିଷିଦ୍ଧ ଆତଙ୍କୀ ସଂଗଠନର ପେଣ୍ଠସ୍ଥଳ ହେଉଛି ପାକିସ୍ତାନ।
ଆମେରିକା କହିଛି, ଲସ୍କର ତୋଇବା ଓ ଜୈଶ ମହମ୍ମଦ ପରି ଆତଙ୍କୀ ସଂଗଠନ ପାଇଁ ଭାରତ ପାକ୍ ସୀମାରେ ସବୁବେଳେ ଉତ୍ତେଜନା ସୃଷ୍ଟି ହେଉଛି। ଦୁଇ ରାଷ୍ଟ୍ର ମଧ୍ୟରେ 1972 ସିମଲା ଚୁକ୍ତି ଅନୁସାରେ ଦ୍ୱିପାକ୍ଷିକ ଆଲୋଚନା ହେବା କଥା।
କିନ୍ତୁ ଆତଙ୍କବାଦ ହିଁ ଏହି ଆଲୋଚନା ମଧ୍ୟରେ ବଡ଼ ବାଧା ସୃଷ୍ଟି କରିଛି ବୋଲି ସ୍ପଷ୍ଟ କରିଛି America। Bureau report, Kanak news.